କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲର କର୍ମଚାରୀମାନେ ୬ ଦଫା ଦାବିକୁ ଆଧାର କରି ସୋମବାରଠାରୁ ଧାରଣା ଦେଇଛନ୍ତି। ଓଡିଆରଏସ ନିୟମ ୧୯୮୩ରେ ଆବଶ୍ୟକୀୟ ସଂଶୋଧନ ମାଧ୍ୟମରେ ରାଜସ୍ବ କ୍ଷେତ୍ର କର୍ମଚାରୀଙ୍କ କ୍ୟାଡର ପୁନର୍ଗଠନ, ସହକାରୀ ରାଜସ୍ବ ନିରୀକ୍ଷକଙ୍କର ବେତନ ସଂରଚନାରେ ପରବର୍ତ୍ତୀ ସ୍ତର, ରାଜସ୍ବ ନିରୀକ୍ଷକଙ୍କ ପଦୋନ୍ନତି, ଓଆରଏସ୍ର ପଦବୀକୁ ପଦୋନ୍ନତି ପାଇଁ ସର୍ବନିମ୍ନ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିବା ଭଳି ଅନ୍ୟ ପ୍ରମୁଖ ଦାବିକୁ ନେଇ ଧାରଣାରତ ତହସିଲର କର୍ମଚାରୀ। ତେବେ ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ଦାବି ରଖିଥିଲେ ମଧ୍ୟ ପୂରଣ ନ ହେବାରୁ ଧାରଣା ଦେଇଥିବା କର୍ମଚାରୀ ପ୍ରକାଶ କରିଛନ୍ତି।
ଆମର ଓଡିଆରଏସ ନିୟମର ରିଷ୍ଟ୍ରକ୍ଚରିଂ ପାଇଁ ଫାଷ୍ଟ ଦାବି ଅଛି ସରକାରଙ୍କ ପାଖରେ, ତାକୁ କ୍ୟାଡର ପୁନର୍ଗଠନ ପାଇଁ, ଯେଉଁଟାକି ଆମର ସହକାରୀ ରାଜସ୍ବ ନିରୀକ୍ଷକ, ରାଜସ୍ବ ନିରୀକ୍ଷକ ଏବଂ ଆମର ରାଜସ୍ବ ପରିଦର୍ଶକଙ୍କର ଦାବି ଉପସ୍ଥାପନ ନିମନ୍ତେ ସରକାରଙ୍କ ପାଖରେ ବହୁ ଦିନରୁ ବି ଆଦିକି ଆମର ଦାବି ଉପସ୍ଥାପନ ହେଇଛି, ବର୍ତ୍ତମାନ ତାହା କାର୍ଯ୍ୟକାରୀ ହେଇନାହିଁ। ଆଉ ଆମର ଦାବି ଫୁଲଫିଲମେଣ୍ଟ ପାଇଁ ଆମେ ଚାହୁଁଛୁ। ଆଉ
ଆମେ ତହସିଲ ପରିସରରେ ଧାରଣାରେ ବସିଛୁ। ଆମର ଯେଉଁ ପ୍ରମୁଖ ୬ ଗୋଟି ଦାବି ରହିଛି ସରକାରଙ୍କ ଉପରେ, ଆଉ ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଗତ 19/2/24 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣାରେ ବସିଛୁ। ନାଇଁ, ଏଇ ଦାବିକୁ ଆମେ ବହୁତ ଦିନ, ଦୀର୍ଘ ଦିନ ହେଲା ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ପୂରଣ ହେଇନାହିଁ। ତେଣୁ ଏସବୁ ଆମେ ଉପସ୍ଥାପନ ପୁନର୍ବାର କରାଉଛୁ ଏବଂ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ।
ଯଦି ଆଗାମୀ ଦିନରେ ଧାର୍ଯ୍ୟ ଦାବିଗୁଡ଼ିକ ପୂରଣ ନ ହୁଏ, ଧାରଣାକୁ ଆହୁରି ତୀବ୍ରତର କରାଯିବ ବୋଲି କହିଛନ୍ତି ତହସିଲର କର୍ମଚାରୀ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।